ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିନ୍ମୟ। ଆଜି ଆମ ପାଖରେ ଆସି ପହଞ୍ଚି ଯାଇଛି ରିଏଲମିର ରିଏଲମି ବୁକ୍। ଫ୍ରେଣ୍ଡ, ଫାଇନାଲି 15 ଦିନ ଅପେକ୍ଷାର ଅନ୍ତ ଘଟିଛି। ମାର୍କେଟର ରିଏଲମି ବୁକ୍ର ଦୁଇଟି ଭେରିଏଣ୍ଟ ମିଳୁଛି। ତା ମଧ୍ୟରୁ ମୋ ପାଖରେ ଆସି ପହଞ୍ଚି ଯାଇଛି ରିଏଲମିର i3 processor, 256 GB storage. Finally ଆମକୁ ବକ୍ସ ଭିତରେ ମିଳିଛି ୟୁଜର ମାନୁଆଲ, ଯାହାର ଆମର କିଛି ଆବଶ୍ୟକତା ନାହିଁ। ତା ସହିତ ମିଳିଛି Type C to Type C charging cable ଏବଂ 65 ୱାଟ୍ର ଫାଷ୍ଟ ଚାର୍ଜିଂ। ଏଥିରେ ଆପଣ ଚାହିଁଲେ ମୋବାଇଲ ଚାର୍ଜ ବି କରିପାରିବେ, ଲାପଟପ୍ ଚାର୍ଜ ବି କରିପାରିବେ। ରିଏଲମି ପ୍ରୋଭାଇଡ କରୁଛି ପ୍ରିମିୟମ ଲୁକ୍ ସହିତ ଫୁଲି ମେଟାଲ ବଡି। ତା ସହିତ ଆପଣଙ୍କୁ ମିଳୁଛି USB type port, 3.5 mm jack, Type C charger connector and Type C Thunderbolt 4। ଚାଲନ୍ତୁ, ଆଉ ଡେରି ନକରି ରିଏଲମି ବୁକ୍କୁ ଅନ୍ କରିବା ଏବଂ ରିଏଲମି କ'ଣ ଦେଉଛି ଏହାର ଫିଚର ତା ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ମୋର ରିଏଲମି ବୁକ୍ର ସେଟଅପ୍ କରିସାରିଛି। ଯଦି ଏହାର ଡିସପ୍ଲେ ବିଷୟରେ ଜାଣିବା, ଡିସପ୍ଲେ ରହୁଛି 14 ଇଞ୍ଚର ଡିସପ୍ଲେ ରହୁଛି, 2K IPS display। And ତା ସହିତ ଯଦି ଏହାର ପ୍ରୋସେସର ବିଷୟରେ ଆମେ ଡିସ୍କସ୍ କରିବା, ଇଏ ରହୁଛି i3 11 generation processor। ତା ସହିତ 8 GB RAM, 256 GB Windows 10 64 bit। ତା ସହିତ ଆପଣଙ୍କର ଏଇଟା ରହୁଛି 5.1ର ବ୍ଲୁଟୁଥ୍ କନେକ୍ସନ୍। ଏବଂ ୟାର ୱେଟ୍କୁ ଦେଖିବା ପାଇଁ ଯିବା ଯଦି, ବହୁତ slimmest weight, 1.38 kg only। ତା ସହିତ ଆପଣଙ୍କ ଲାଇଫ୍ ଟାଇମ୍ ଏଠାରେ ଆପଣଙ୍କର MX Word, MX Excel ଆପଣଙ୍କୁ ମିଳିଯାଉଛି। ତା ସହିତ ଗୋଟିଏ ଡିମେରିଟ୍ ରହୁଛି, ଆପଣ ରାମ୍କୁ ଏକ୍ସଟେଣ୍ଡ କରିପାରିବେ ନାହିଁ। ଏଟା ଫିକ୍ସ ଦେଇଦେଇଛି, 8 ଜିବିର ରାମ୍ ଦେଇଦେଇଛି ଫିକ୍ସ, ଯାହାକୁ ଆପଣ ଏକ୍ସଟେଣ୍ଡ କରିପାରିବେ। ଆପଣ ଚାହିଁଲେ ୟାର ଯୋଉ ରହୁଛି SSD, ଆପଣ 1 TB ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ। ଅଳ୍ପ ସମୟର ୟୁଜ୍ରୁ ମୁଁ ଜାଣିପାରିଲି, ଏ ଲାପଟପ୍ ହେଭି ୱାର୍କ ପାଇଁ ସୁଇଟେବୁଲ୍ ନୁହେଁ। ଯେଉଁମାନେ ଷ୍ଟୁଡେଣ୍ଟ କିମ୍ବା ନର୍ମାଲି ଅଫିସ୍ ୱାର୍କ କରୁଛନ୍ତି, ତାଙ୍କ ପାଇଁ ଏ ବହୁତ ବେଟର ହେବ। ଏବଂ ୟାର ଯିଏ ନର୍ମାଲି ଫଟୋ ସପ୍ ଏକା ୟୁଜ୍ କରୁଥିବ, ତା ପାଇଁ ବି ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ୟାର ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି କିଛି ଦିନ ୟୁଜ୍ କଲା ପରେ। ୟାର ଆଉ କିଛି ଯଦି ଥିବ ମେରିଟ୍ ଡିମେରିଟ୍, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇବି। ଏବେ ଜାଣିବା ଫାଇନାଲି ଆପଣ ଯେଉଁମାନେ ଷ୍ଟାର୍ଟିଂ ୱେଟ୍ କଲେ, ପ୍ରାଇସ୍ କେତେ। ୟାର ପ୍ରାଇସ୍ ଆକ୍ଚୁଆଲି MRP ଦେଖିବା ପାଇଁ ଗଲେ 45,000 ରହୁଛି। ଆମ ଫ୍ଲିପକାର୍ଟ ହଉ, ଆମାଜନ ସାଇଟ୍ରୁ ଆପଣ ପାଇବେ, 45,000 ରହୁଛି। କିନ୍ତୁ ଆମେ ୟାକୁ ପାଇଛୁ କାର୍ଡ ଡିସକାଉଣ୍ଟ, ଦିୱାଲି ବିగ్ ବିଲିୟନ ସେଲ୍ରୁ ଆମେ ପାଇଛୁ 36,000। ଫାଇନାଲି ଯଦି ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର କିଛି ହେଲ୍ପ କରିପାରିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ବି ଆଣିବି ଆପଣଙ୍କୁ ସର୍ବପ୍ରଥମେ ଆସିଯିବ। ତା ସହିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି କହିବେ।